ଲୋକଙ୍କୁ ଏଠି ଗାଧୋଇବା ମନା। ଜୀବନରେ ଥରେ ମାତ୍ର ଅନୁମତି ମିଳେ ଗାଧୋଇବା ପାଇଁ। ତାହେଲେ ଜୀବନ ସାରା ନ ଗାଧୋଇ କେମିତି ରୁହନ୍ତି ସଫା? ନିଜ ଶରୀରକୁ କିପରି ସଫା ରଖନ୍ତି? ପିଲା ଜନ୍ମ ନେଇ ରହିଛି ଅଜବ ପରମ୍ପରା। ଏଠି ଗାଧୋଇବା ଉପରେ ରହିଛି ଅନେକ କଟକଣା। ହଁ ଆଜ୍ଞା, ଦୁନିଆରେ ବିଭିନ୍ନ ଜନଜାତିର ଲୋକେ ବାସ କରନ୍ତି। ଏମାନଙ୍କର ଖାଦ୍ୟ, ପୋଷାକ, ଜୀବନଶୈଳୀ ଆଉ ରୀତିନୀତି ଏବଂ ପରମ୍ପରା ଭିନ୍ନ ଭିନ୍ନ ରହିଥାଏ। କିନ୍ତୁ ଆଜି ଯାହା ଆପଣଙ୍କୁ ଆମେ ଦେଖାଇବାକୁ ଯାଉଛୁ, ତାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ସେମାନଙ୍କର ଜୀବନରେ କେବଳ ଥରେ ମାତ୍ର ଗାଧୋଇଥାନ୍ତି। ଆପଣ ଭାବୁଥିବେ ଯେ ସେମାନେ କିପରି ନିଜକୁ ସଫା ରଖନ୍ତି ଏବଂ ରୋଗରୁ ନିଜକୁ କିପରି ସୁରକ୍ଷା କରନ୍ତି। ଦୁନିଆର ଅଧିକାଂଶ ଜନଜାତି ଏବଂ ଆଦିବାସୀ ସମ୍ପ୍ରଦାୟର ନିଜ ନିଜର ରୀତିନୀତି ଏବଂ ପରମ୍ପରା ରହିଛି, ଆଉ ତାକୁ ବହୁ ସମୟରୁ ମାନି ଚଳୁଛନ୍ତି ସେମାନେ। କେବଳ ଏତିକି ନୁହେଁ, ଏ ଲୋକମାନେ ହଜାର ହଜାର ବର୍ଷର ପୁରୁଣା ପରମ୍ପରାକୁ ଅନୁସରଣ କରନ୍ତି। ତେବେ ଆଫ୍ରିକୀୟ ମହାଦେଶର ନାମ୍ବିଆରେ ହିମ୍ବା ନାମକ ଏକ ଜନଜାତିର ଲୋକେ ଅଛନ୍ତି, ଯେଉଁମାନେ ଜୀବନରେ କେବଳ ଥରେ ହିଁ ଗାଧୋଇଥାନ୍ତି। କେବଳ ଏତିକି ନୁହେଁ, ସେମାନଙ୍କର ଗାଧୋଇବା ଉପରେ ଏମିତି ନିୟମ ରହିଛି, ଯଦି ମନ ଇଚ୍ଛା ଏ ନିୟମକୁ କେହି ଖଣ୍ଡନ କରନ୍ତି, ତାହେଲେ ସେମାନେ ଦଣ୍ଡ ଭୋଗିବେ। ତେବେ ଏହି ଜନଜାତିର ମହିଳାମାନେ କେବଳ ନିଜ ବିବାହ ଦିନ ହିଁ ସ୍ନାନ କରିଥାନ୍ତି। ସେମାନଙ୍କର ପୋଷାକ ଧୋଇବା ପାଇଁ ପାଣି ମଧ୍ୟ ବ୍ୟବହାର କରିବା ଉପରେ କଟକଣା ରହିଛି। ଆଫ୍ରିକାରେ ଏହି ଜନଜାତିର ସମୁଦାୟ ଜନସଂଖ୍ୟା ପ୍ରାୟ 50,000 ହେବ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ସେମାନେ ସ୍ନାନ କରନ୍ତି ନାହିଁ, ସେତେବେଳେ ସେମାନେ କିପରି ନିଜକୁ ସଫା ରଖନ୍ତି, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଏମାନେ ନିଜକୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଧୂଆଁର ସାହାଯ୍ୟ ନିଅନ୍ତି ସବୁବେଳେ। ମହିଳାମାନେ ସଫା ରହିବା ପାଇଁ ସ୍ୱତନ୍ତ୍ର ପଦ୍ଧତି ଆପଣେଇଥାନ୍ତି। ସେମାନେ ପାଣିରେ ଏକ ସ୍ୱତନ୍ତ୍ର ପ୍ରକାର ଜଡ଼ିବୁଟିକୁ ପାଣିରେ ଫୁଟାନ୍ତି ଏବଂ ଏଥିରୁ ବାହାରୁଥିବା ବାଷ୍ପକୁ ଦେହ ଉପରେ ଛାଡ଼ନ୍ତି ଆଉ ନିଜକୁ ଏଭଳି ସଫା ରଖନ୍ତି। ତେବେ ଏହି କାରଣରୁ ସେମାନଙ୍କ ଶରୀର ଦୁର୍ଗନ୍ଧ ହୁଏ ନାହିଁ। ନିଜ ଚର୍ମକୁ ସୂର୍ଯ୍ୟଙ୍କଠାରୁ ରକ୍ଷା କରିବା ପାଇଁ ନିଜେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଲୋସନ ମଧ୍ୟ ଲଗାଇଥାନ୍ତି। ଏ ଲୋସନ ପଶୁ ଚର୍ବି ଏବଂ ସ୍ୱତନ୍ତ୍ର ମିନେରାଲ ହେମାଟାଇଟ୍ରୁ ତିଆରି ହୋଇଥାଏ। ତେବେ ପିଲା ଜନ୍ମ ନେଇ କ'ଣ ରହିଛି ଅଜବ ପରମ୍ପରା, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ହିମ୍ବା ଜନଜାତିରେ ପିଲା ଜନ୍ମକୁ ନେଇ ଏକ ଭିନ୍ନ ପରମ୍ପରା ପାଳନ କରାଯାଏ। ଶିଶୁ ଜନ୍ମ ହେବା ପରେ ତାର ଜନ୍ମ ତାରିଖ ମନେ ରଖାଯାଏ ନାହିଁ। ସେ କେବେ ଜନ୍ମ ହୋଇଥିଲା, କେହି ମନେ ରଖନ୍ତି ନାହିଁ। ମହିଳା ସନ୍ତାନ ଜନ୍ମ କରିବା ବିଷୟରେ ଚିନ୍ତା କରିବା ଆରମ୍ଭ ଦିନଠାରୁ ଶିଶୁର ଜନ୍ମ ଗ୍ରହଣୀୟ ବୋଲି କୁହାଯାଏ। କେବଳ ଏତିକି ନୁହେଁ, ସେମାନେ ନିଜ ପିଲାଙ୍କ ପାଇଁ ଏକ ଗୀତ ରଚନା କରିଥାନ୍ତି, ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପିଲାଙ୍କୁ ଶୁଣାଯାଏ।